ଲଘୁଚାପ ବର୍ଷା ପରେ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ ରହୁଛି। ଗତକାଲି ତାପମାତ୍ରା 7 ଡିଗ୍ରୀ ରହିଥିଲା। ଜିଲ୍ଲା ପାହାଡ଼ିଆ ଅଞ୍ଚଳ କୋଟଗଡ଼, ବେଲଘର, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ସହିତ ମଧ୍ୟମ ଧରଣର କୁହୁଡ଼ି ରହୁଛି। ସପ୍ତାହେ ହେଲାଣି ଜିଲ୍ଲାରେ ଶୀତ ଯୋଗୁଁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଯାଇଛି। ସନ୍ଧ୍ୟା 6ରୁ 7ଟା ପରଠାରୁ ଶୀତ ଆରମ୍ଭ ହୋଇଯାଇଛି। କୁହୁଡ଼ି ସକାଳ ପ୍ରାୟ 9ଟା ପର୍ଯ୍ୟନ୍ତ ଲାଗି ରହୁଛି। ତେଣୁ ଜାଡ଼ମାଡ଼ରେ ହାତଗୋଡ଼ କାଲୁଆ ହୋଇଯାଉଛି। ଜିଲ୍ଲାବାସୀ ଶୀତ ଦାଉରୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ସବୁ ଅବଲମ୍ବନ କରୁଛନ୍ତି। ରାସ୍ତା କଡ଼ରେ ନିଆଁ ଜାଳି ସେକି ହେଉଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଜିଲ୍ଲାରେ ଆକାଶ ମେଘମୁକ୍ତ ରହିଥିବାରୁ ଆଗକୁ ଆହୁରି ଶୀତ ବଢ଼ିପାରେ ବୋଲି ଅନୁମାନ କରାଯାଇଛି।
ବହୁତ ପ୍ରବଳ ଶୀତ ହେଉଛି। ସକାଳୁ 9ଟା 10ଟା ହେଇଯାଉଛି କୁହୁଡ଼ି ଛାଡ଼ିଲା ବେଳକୁ, ପ୍ରବଳ କୁହୁଡ଼ି ଥାଉଛି। ଆଉ ସକାଳୁ ଉଠିକି କିଛି ବାଟ ଚାଲୁଛୁ ସକାଳୁ ଉଠିକି।
ନାଇଁ, ବହୁତ ପ୍ରବଳ ଶୀତ ହେଉଛି ଭାଇ। ସକାଳୁ ଉଠିବାଟା ମହା ମୁସ୍କିଲ ହେଉଛି। ପିଲାମାନଙ୍କୁ ଟ୍ୟୁସନ୍ ସ୍କୁଲ ଗଲାବେଳକୁ ବହୁତ କଷ୍ଟ ହେଉଛି। 10ଟା ପର୍ଯ୍ୟନ୍ତ କୁହୁଡ଼ି ଛାଡ଼ୁନି। ଆଉ ମାନେ ବହୁତ କଷ୍ଟ ହେଉଛି, ଯିବା ଆସିବାଟା ପ୍ରୋବ୍ଲେମ୍ ହେଉଛି। ରାତି 7ଟା ହେଇଗଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛି।
ଆଜିର ତାପମାତ୍ରା ଏ ବର୍ଷ ସର୍ବନିମ୍ନ ହେଇଛି 7.5, ଆଉ ଦାରିଙ୍ଗବାଡ଼ି ମଧ୍ୟ ଏ ବର୍ଷ ସର୍ବନିମ୍ନ ହେଇଛି 6.5। ଆଉ ଆଗକୁ ଯଦି ଶୁଖିଲା ରହେ ତାହେଲେ ଶୀତ ଆହୁରି ବଢ଼ିବ, ଆଉ ଏ ବର୍ଷର ବହୁତ ସର୍ବନିମ୍ନ ଦେଖିବାକୁ ମଧ୍ୟ ମିଳିବ। ବର୍ଷା ଫର୍ଷା ପାଇଁ କିଛି ସୂଚନା ନାହିଁ, କିନ୍ତୁ କୁହୁଡ଼ି, ଘନ କୁହୁଡ଼ି ଟିକେ ରହୁଛି, ଆଉ କୁହୁଡ଼ିର ଭିଜିବିଲିଟି ମଧ୍ୟ 100ରୁ 120 ମିଟର ରହୁଛି।
ବାଲିଗୁଡ଼ା ପ୍ରତିନିଧି ସନ୍ତୋଷ ଦାସ ଯୋଡ଼ିଛନ୍ତି। ସନ୍ତୋଷ, ଫୁଲବାଣୀରେ ସବୁଠୁ ଅଧିକ ଥଣ୍ଡା ହେଉଛି, କାରଣ ଆପଣ ଯଦି ଦେଖିବେ 2-3 ଦିନ ହେବ ରାଜ୍ୟରେ କେମିତି ଥଣ୍ଡା ଚାରିପଟେ ବଢ଼ିଯାଇଛି, କିନ୍ତୁ ଏସବୁ ଭିତରେ କେତେ ପ୍ରଭାବ ରହୁଛି, ଲୋକମାନେ ଏହାଦ୍ୱାରା କେତେ ପ୍ରଭାବିତ ହେଉଛନ୍ତି? ଥଣ୍ଡା ଅଧିକ ବଢ଼ିବା ଯୋଗୁଁ କୁହୁଡ଼ି ଅଧିକ ପଡ଼ୁଛି କି?
ହଁ, ଦେଖନ୍ତୁ ଲିପି, ଯେଭଳି ଭାବରେ କହିଲେ ଶୀତଳତମ ସହର କହିଲେ କନ୍ଧମାଳକୁ ବୁଝାଏ। କନ୍ଧମାଳରେ ଏବେ ଯୋଉ କିଛି ଦିନ ହେଲା ଥଣ୍ଡା ଜାଡ଼ର ରୂପ ନେଇଛି, ନିଶ୍ଚିତ ଭାବରେ କହିବାକୁ ଗଲେ କନ୍ଧମାଳର ଯୋଉ କୁହାଯାଉଛି ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଠାରୁ ଆରମ୍ଭ କରି ଫୁଲବାଣୀ, ବାଲିଗୁଡା, ତୁମୁଡ଼ିବନ୍ଧ, ବେଲଘର ଯୋଉ ବିଭିନ୍ନ ଜାଗା ଅଛି, ବିଭିନ୍ନ ଉଚ୍ଚ ପର୍ବତ ଜାଗା ଏବଂ ପର୍ଯ୍ୟଟନ ଜାଗା ଅଛି, ସେଇ ଅଞ୍ଚଳରେ ନିଶ୍ଚିତ ଭାବରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି ଏବଂ ଥଣ୍ଡାର ପ୍ରକୋପ ବୃଦ୍ଧି ପାଉଛି। ଦିନ ତମାମ ଯୋଉ କୁହାଯାଉଛି ଉତ୍ତରା ପବନ ହେଉଥିବାରୁ ନିଶ୍ଚିତ ଭାବରେ କୋହଲା ପବନ ମଧ୍ୟ ଦିନ ତମାମ ବହୁଛି ଏବଂ ଯୋଉ କୁହାଯାଉଛି ଯୋଉ ଘର ଭିତରେ ରହୁଥିବା ଲୋକ ମଧ୍ୟ ତାଙ୍କ ଗୋଡ କାଲୁଆ ମାଡି, ଯେଭଳି ଯୋଉ କୁହାଯାଉଛି ଥଣ୍ଡା ଆହୁରି 2-4 ଦିନ ପର୍ଯ୍ୟନ୍ତ ବଢିବ। ନିଶ୍ଚିତ ଭାବରେ ସନ୍ଧ୍ୟା 7ଟା ହୋଇଗଲେ ଯୋଉ ଗାଁଠୁ ସହର ସବୁଆଡେ ତାଟି କବାଟ ପଡିଲା ଭଳି ପଡିଯାଉଛି, ଦୋକାନ ବଜାର ବନ୍ଦ ରହୁଛି, ଖାଁ ଖାଁ ଦେଖାଯାଉଛି ନିଶ୍ଚିତ। ଏବଂ ସକାଳ ଦିନ 9ଟା 10ଟା ପର୍ଯ୍ୟନ୍ତ ଯୋଉ କୁହୁଡି ଯୋଉ କୁହାଯାଉଛି କୁହୁଡି ମଧ୍ୟ ଆସ୍ତରଣ ହଉଛି, କିନ୍ତୁ ଆଜି ଦେଖାଯାଉଛି ନିଶ୍ଚିତ ଭାବରେ କିଛି ଶୁଷ୍କ ପରିବେଶ ରହିଛି, ପାଗ ସଫା ରହିଛି, କୁହୁଡି ଦେଖାଯାଉନି। ଆଜି ସକାଳୁ ସକାଳୁ ହିଁ ସୂର୍ଯ୍ୟଙ୍କର ଆଲୋକ ଦେଖିବାକୁ ମିଳିଛି, ସକାଳ 7ଟା ବେଳେ ସୂର୍ଯ୍ୟଙ୍କ ଆଲୋକ ଦେଖିବାକୁ ମିଳୁଛି, କିନ୍ତୁ ଶୀତର ପ୍ରକୋପ ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଏହା ଯୋଉ ଯାହା କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ 25-26 ପର୍ଯ୍ୟନ୍ତ ଏବଂ ଥଣ୍ଡା ପାରଦ ଧୀରେ ଧୀରେ ଖସିବ ଏବଂ ଶୀତ ବଢିବ। ନିଶ୍ଚିତ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିର ତାପମାତ୍ରା ନିଶ୍ଚିତ ଭାବରେ ଯୋଉ ରେକର୍ଡ ହଉଛି 7 ଡିଗ୍ରୀ, 7.5 ଡିଗ୍ରୀ ରେକର୍ଡ ହଉଛି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ତାହା ବାସ୍ତବ ଚିତ୍ର ଯୋଉ ଗାଁ ଗହଳି ରହିଛି ଏବଂ ପର୍ବାଞ୍ଚଳ ଯୋଉ ଅଞ୍ଚଳ ରହିଛି ତାଠାରୁ କମ ରହିଛି। ଏବଂ ଯୋଉ କୁହାଯାଉଛି ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଦେଖିବାକୁ ମିଳୁଛି ଲୋକ କିଭଳି ଭାବରେ ସକାଳୁ ଘରୁ ବାହାରିଲେ କାଠ ଜାଳି ସେମାନେ କହୁଛନ୍ତି, କିନ୍ତୁ କନ୍ଧମାଳରେ ଯୋଉ ରହୁଛନ୍ତି ଆଦିବାସୀ ମାନେ ରହୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଏଇ ଜାଡ଼ରେ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି। ଘର ଭିତରେ ଦେଖୁଛନ୍ତି ଯେ କିଭଳି ଭାବରେ ନିଆଁ ଲଗାଉଛନ୍ତି। ଏବଂ ଯୋଉ କୁହାଯାଉଛି କାଲି ଏକ ବଡ ଖବର ଆସିଥିଲା ଯେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏକ ଜଣେ ନିଆଁ ପୁଉଁଥିବା ବେଳେ କିଭଳି ଭାବରେ ନିଆଁ ଲାଗି ମୃତ୍ୟୁବରଣ କଲା, ଏଭଳି ଏକ ସାଂଘାତିକ ଖବର ଆସିଛି। ନିଶ୍ଚିତ ଭାବରେ ଜାଡ଼ କେତେ ମାତ୍ରାରେ ବଢିଛି ଏବଂ ଏଇ ଜାଡ଼ରୁ ମୁକ୍ତି ପାଇବା ପାଇଁ ଲୋକ କିଭଳି ଭାବରେ ଗରିବ ଲୋକ ନିଆଁର ସାହାରା ନେଉଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଦିନ ଆହୁରି ବଢିବ, କିଭଳି ଭାବରେ ଏଇ ଅଞ୍ଚଳ ରହିବେ ଲୋକ ଏନେଇ ଚିନ୍ତାରେ ଅଛନ୍ତି।
ନିହାତି ରୂପେ ଫୁଲବାଣୀରେ ଅଧିକ ଥଣ୍ଡା ବଢୁଥିବା ବେଳେ ଲୋକ ଏଥିରୁ ରକ୍ଷା ପାଇବା ପାଇଁ କିଏ କିଏ ସକାଳୁ ଉଠି ନିଆଁ ପୋଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।